ଭିଜିଲାନ୍ସ ଜାଲରେ ଦହିତା ରାଜସ୍ୱ ନୀରିକ୍ଷକ। ବରଗଡ଼ ଜିଲ୍ଲା ପଦ୍ମପୁର ତହସିଲ ଅନ୍ତର୍ଗତ ଦହିତା ରାଜସ୍ୱ ନୀରିକ୍ଷକ ଶ୍ରୀଯୁକ୍ତ ଦାମୋଦର ସୁନା ଆଜି ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି। ସହକର୍ମୀ ଶ୍ରୀ ସୋମଦେବ ବଞ୍ଚରଙ୍କ ଜରିଆରେ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଶ୍ରୀ ବଞ୍ଚରକୁ କାବୁ କରିନେଇଥିଲେ। ଦହିତା ରାଜସ୍ୱ ନୀରିକ୍ଷକ କାର୍ଯ୍ୟାଳୟ ଅନେକ ଗାଁଠାରୁ ପ୍ରାୟ 20ରୁ 22 କିଲୋମିଟର ଦୂର ହେଉଥିବା ବେଳେ କାର୍ଯ୍ୟାଳୟଟି ଗାଁଠାରୁ ଦୂରବର୍ତ୍ତୀ ଏକ ସୁନସାନ ଜାଗାରେ ଅଛି। କାର୍ଯ୍ୟାଳୟର ଆଖପାଖରେ କୌଣସି ଛାୟାପ୍ରଦ ଗଛ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଥିବା ବେଳେ କୌଣସି କାମ ପାଇଁ କାର୍ଯ୍ୟାଳୟକୁ ଗଲେ ସେହିଦିନ କାମ ନ ହୋଇ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା। ଗରିବ ବାସହରା ଲୋକଙ୍କ ପିଏମ୍ ଆବାସ ଘର ପାଇଁ ନକ୍ସା କରିଦେବା ସକାଶେ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନକ୍ସା ପ୍ରତି 400 ଟଙ୍କା ନେଉଥିବା ଅଭିଯୋଗ ଆସିଥିଲା। ଏହାସହ ପ୍ରାୟ 2 ବର୍ଷ ତଳର ଜମି ଚିହ୍ନଟ, ଜମି ଭାଗବଣ୍ଟା କରିବା ଆଦି ଆବେଦନ ସବୁ ରାଜସ୍ୱ ନୀରିକ୍ଷକଙ୍କ କାର୍ଯ୍ୟାଳୟରେ ପଡ଼ିଥିବା ବେଳେ ହିତାଧିକାରୀ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଥିବା ବେଳେ ଟଙ୍କା ଦେଉଥିବା ଲୋକଙ୍କ କାମ ଶୀଘ୍ର ହେଉଥିବା ନେଇ ସୂଚନା ମିଳିଛି। ତେଣୁ ସାଧାରଣ ଜନତା ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।